ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆପଣଙ୍କର ହିଁ ଚର୍ଚ୍ଚା ହଉଥିଲା ଏଠି। ଏଇ ଯାଅ ଯାଅ, ଭିତରୁ ସଫା ଚାଦର ଆଣିକି ଆସ ଚିଙ୍କିର ବାପା। ଏ ବିମଳା, ଟିକେ ଘୁଞ୍ଚିକି ଛିଡା ହମ। ଆରେ, ଆମର ଜ୍ୱାଇଁ ବାବୁଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ତ ଦେ।
ଘର ତ ସେଇଟା, କିନ୍ତୁ କିଛି ଲୋକ ଆସିଛନ୍ତି ଘର ଭିତରକୁ।
ଚାଲ, ସେ ସାମ୍ନା ଘର ଛାତରୁ ଟାର୍ଗେଟ କରିବା। ମୌକା ମିଳିବା ମାତ୍ରେ ଉଡ଼େଇଦବା।
ଚାଲ ଚାଲ।
ଆରେ ଭାଉଜ, ହେଲେ ବିନ୍ଦିଆ ଗଲା କୁଆଡେ?
ଆରାମ କରୁଛି। ଆରେ ଥକି ଯାଇଛି ନା, ହସ୍ପିଟାଲରେ ଥିଲା ପରା। ଆପଣ ସମସ୍ତେ ତ ତାକୁ ଟିଭିରେ ଦେଖୁଥିଲେ।
ହଁ ଭଉଣୀ, ସତ କହିବି ମୋର ତ ବିଶ୍ୱାସ ହେଲାନି। ଆରେ ଦି ଦି ଥର ଆଖିରେ ଗୋଲାପ ଜଳ ପକେଇକି ଦେଖିଲି, ତାପରେ ବୁଝିଲି ବିନ୍ଦିଆ ତ ସତରେ ସିଏମ୍ ହେଇଗଲା।
ଆମର ବି କଣ ବିଶ୍ୱାସ ହଉଥିଲା ନା କଣ ଏ କଥା, କିନ୍ତୁ ସତ ତ ଏଇଟା ନା।
ଇଏ ତ କମାଲ ହେଇଗଲା ଭାଉଜ। ତମେ ସ୍ୱପ୍ନ ଦେଖୁଥିଲ ତମ ଜ୍ୱାଇଁ ବାବୁ ସିଏମ୍ ହେବେ ବୋଲି, କିନ୍ତୁ ସିଏମ୍ ହେଇଗଲେ ତମ ବୋହୂ।
ହଁ, ମୋ ସ୍ୱାମୀ ତ
ଜୁସ୍।
ଆରେ ବିନ୍ଦିଆକୁ ମୁଁ ତତେ ଡାଳିମ୍ବ ଜୁସ୍ ଦବା ପାଇଁ କହିଥିଲି, ତାକୁ ଦେଇଛୁ ନା? ହଁ,
ବିନ୍ଦିଆ ତ ଘରେ ନାହାନ୍ତି।
ଚିଙ୍କି ପିଙ୍କି ତାଙ୍କ ମାଉସୀଙ୍କ ଘରକୁ ଯାଇଛନ୍ତି। ଯଦି ସେମାନେ ଥାଆନ୍ତେ ନା, ତାହେଲେ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥାନ୍ତେ। ବାହାଘରକୁ ତ ବି ଯାଇପାରି ନଥିଲେ ନା। ଏଇ ବିମଳା, ନଜର ଲଗେଇଦେଲୁ ନା? ତେବେ ଏବେ ଯାଅ ନିଜ ନିଜ ଘରକୁ। ଆଉ ଖୁଡି, ଯାଅ ଯାଅ ଯାଅ, ତମ ଘରକୁ ଯାଅ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଛାଡ଼। ଆସୁ ଆସୁ କାମରେ ଲାଗି ଯାଇଥିଲା। ମୁଁ ତ ବହୁତ ମନା କରୁଥିଲି ଯେ କରନି ବୋଲି। ଆରେ ଦେଖ, ପୁରା ଅସନା ହେଇଯାଇଛି। ଆରେ ଯା, ସଫା କରିଦେ ଯା। ବିନ୍ଦିଆ, ଯା, ଜ୍ୱାଇଁ ବାବୁଙ୍କୁ ନେଇକି ଭିତରକୁ ଯା। ହଁ, ମୁଁ ତା ଭିତରେ ଜଳଖିଆର ବ୍ୟବସ୍ଥା କରୁଛି। ଆସନ୍ତୁ ଆସନ୍ତୁ ଜ୍ୱାଇଁ ବାବୁ। ଭିତରକୁ ଆସ।
ଇଏ ତ ଟୁ ମଚ୍ ହେଇଗଲା ଭାଉଜ। ଗୋଟେ ବୋହୂ ଯିଏ ଘର ସମ୍ଭାଳି ପାରୁନି, ଆଉ ଗୋଟେ ନୂଆ ବୋହୂ ଯିଏ ଘରେ ହିଁ ରହିବାକୁ ପସନ୍ଦ କରୁନି। ଆରେ ଘରେ କେମିତି ରହିବେ? ବିନ୍ଦିଆ ତ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି ଆମ ପ୍ରଦେଶର। ନିଜ ଇଚ୍ଛାରେ ଯିବେ ଆଉ ଆସିବେ। ଏବେ ସେ ଆପଣଙ୍କ ଆୟତରେ ଆଉ ରହିବେନି ଭଉଣୀ। ହଁ, ଆଚ୍ଛା ଭାଉଜ, ଏବେ ଆମେ ଆସୁଛୁ ତାହେଲେ। ବିନ୍ଦିଆ ଆସିଲେ କହିଦେବେ କି ଆମେ ଅଭିନନ୍ଦନ ଜଣାଇବାକୁ ଆସିଥିଲୁ। ଆଚ୍ଛା, ଛାଡ଼ି ଦିଅନ୍ତୁ, ଆମେ ନିଜେ ହିଁ ଫୋନ କରିକି କହିଦେବୁ। କିଏ ଜାଣିଛି ତମ ସହ କଥା ହବ କି ନ ହବ। ନମସ୍କାର। ନମସ୍କାର।
ନମସ୍କାର ନମସ୍କାର, ଯାଆନ୍ତୁ ଯାଆନ୍ତୁ।
ତମେ ଠିଆ ହେଇଛ କାହିଁକି? ବସ ନା।
ହଁ।
ତମେ କ'ଣ ତଳେ ଶୁଅ?
ତଳେ ଶୋଇବାକୁ ମତେ ଭଲ ଲାଗେ, କହିଥିଲି ତ ତମକୁ। ମୁଁ ମାମୁଙ୍କୁ କହି ବିଛଣା ପକେଇ ଦଉଛି ଖଟିଆ ଉପରେ। ମୁଁ ଏବେ ଆସୁଛି।
ମୁଁ ଏଠିକି ବିଛଣାରେ ଶୋଇବାକୁ କି ଆରାମ କରିବାକୁ ଆସିନି ବିନ୍ଦିଆ। ମୁଁ ତମକୁ ଫେରେଇ ନେବା ପାଇଁ ଆସିଛି। ତମେ ମୋର ଦାୟିତ୍ୱ ବିନ୍ଦିଆ, କାରଣ ତମେ ଚିଫ୍ ମିନିଷ୍ଟର ଆଉ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର।
ବାସ୍ ଏଥିପାଇଁ ଆସିଛ?
କ'ଣ?
କିଛି ନାହିଁ, ସେ ତ ମୁଁ ଏମିତି ହିଁ କିଛି।
ଠିକ୍ ଅଛି, ଏବେ ଚାଲ। ମୁଁ ରାସ୍ତା ଜାଣିନଥିଲି, ସେଥିପାଇଁ ଗାଡ଼ି ଦୂରରେ ପାର୍କ କରିଛି। ମୁଁ ଯାଇ ଗାଡ଼ି ନେଇକି ଆସୁଛି, ତମେ ରେଡି ହେଇଯାଅ, ଆମକୁ ଯିବାକୁ ହବ ଏଠୁ ଏବେ।
ମୁଁ ଯାଇପାରିବିନି। ମତେ କ୍ଷମା କରିଦିଅ, କିନ୍ତୁ ମୁଁ ତମ ସହିତ ଯାଇପାରିବିନି।
ଦେଖ, ଇଏ ମୋର ଡ୍ୟୁଟି। ଡ୍ୟୁଟି କ'ଣ ବୁଝିପାରୁଛ? କର୍ତ୍ତବ୍ୟ, ମୋର ଧର୍ମ ତମର ରକ୍ଷା କରିବା। ତମେ ଚିଫ୍ ମିନିଷ୍ଟର ବିନ୍ଦିଆ, ମୁଖ୍ୟମନ୍ତ୍ରୀ।
ବିନ୍ଦିଆ,
ମତେ ତୁମ ପତ୍ନୀ ହେବାର ଅଧିକାର ପାଇବାର ଥିଲା, ମୁଖ୍ୟମନ୍ତ୍ରୀ ହେବାର ନୁହେଁ।
ଏବେ ଯାଅ, ତମ ମାମୁଙ୍କୁ ଯାଇକି କୁହ।
ନାଇଁ ନାଇଁ, ମାମୁଙ୍କୁ କହିବନି। ଏ କଥା ଶୁଣିକି ମୁଁ ନିଜେ ଏତେ ଚିନ୍ତିତ ଅଛି, ମାମୁଁ ଜାଣିବେ ତ ଜଣା ନାହିଁ କ'ଣ ହବ। ତାଙ୍କୁ କିଛି ବି କହିବନି।
ଠିକ୍ ଅଛି, ମୁଁ କିଛି ବି କହିବିନି, କିନ୍ତୁ ତମକୁ ମୋ ସହିତ ଫେରିଯିବାକୁ ହିଁ ହବ। ସେଠି ସମସ୍ତେ ତମକୁ ଖୋଜୁଛନ୍ତି।
ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୋର କେହି ନାହାନ୍ତି ସେଠି। ମୁଁ ଏଇଠି ଠିକ୍ ଅଛି, ମୋ ଗାଁରେ।
ଠିକ୍ ଅଛି, ତାହେଲେ ମୋର ବି ଡ୍ୟୁଟି ଏଇଠି ହିଁ ହବ, ଏଇ ଗାଁରେ। କାରଣ ତମକୁ ସବୁବେଳେ ରକ୍ଷା କରିବାର ବଚନ ମୁଁ ସିଏମ୍ ସାର୍ଙ୍କୁ ଦେଇଛି। ତମେ ଏଇଠି ରହିବ, ତାହେଲେ ମୁଁ ବି ଏଇଠି ରହିବି। ହେଲେ ଯିବି ତ ତମକୁ ସାଙ୍ଗରେ ନେଇକି ହିଁ ଯିବି। ଆଉ ବିନ୍ଦିଆ, ତମେ ନିଜେ ମୋ ସହିତ ଫେରିଯିବ, ଆଉ ତମକୁ ଯିବାକୁ ହିଁ ହବ।
ଇଏ ତ ଜିଦ୍ଦି କରୁଛନ୍ତି। ଘରେ ମୋତେ କେହି ଚାହୁଁନାହାନ୍ତି, ଆଉ ମୁଁ ସିଏମ୍ ହବାକୁ ଚାହୁଁନି। ଶେଷରେ ମୁଁ କରିବି ତ କ'ଣ କରିବି?
କାମ ହେଲା?
ହେଇନି ଏପର୍ଯ୍ୟନ୍ତ ସାର୍।
ହେଇନି ମାନେ? ସନ୍ଧ୍ୟାରୁ ସେଇଠି ଅଛ? ସୂର୍ଯ୍ୟ ମକର ରାଶିକୁ ଯିବାର ଅପେକ୍ଷାରେ ଅଛ ନା? ନା ପୁଣି ମୋ ବାଟକୁ ଚାହିଁକି ବସିଛ ଯେ କେବେ ମୁଁ ସେଇଠିକି ଯାଇକି ତମକୁ ଗୋଇଠା ମାରିବି?
ସାର୍, ସେ ଝିଅ ଘର ଭିତରକୁ ହିଁ ପଳେଇଲା, ଏପର୍ଯ୍ୟନ୍ତ ବାହାରକୁ ହିଁ ଆସିନି।
ଚୁପ୍ ଚୁପ୍, କଥା କହିବା କେବଳ ଆସୁଛି ବାସ୍। କାମ ଶେଷ କରିବା ମାତ୍ରେ ଫୋନ କରିବ।
ଆଜ୍ଞା ସାର୍।
ଆସନ୍ତୁ ଜ୍ୱାଇଁ ବାବୁ, ଆସନ୍ତୁ। କୁର୍ତ୍ତାଟା ଠିକ ହଉଛି ନା ତମକୁ? ତମ ବାହାଘରରେ ହିଁ ମତେ ମିଳିଥିଲା, ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧି ନଥିଲି।
ବସନ୍ତୁ।
ବସ।
ଆରେ ନାଇଁ ମାମୁଁ, ଏବେ ଗାଁରେ ରହିବାକୁ ଅଛି ତ ଗାଁ ଲୋକଙ୍କ ପରି ହିଁ ରହିବି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଗଦିର ଚୌକିରେ ବସିବା ଲୋକ ତଳେ ବସିଛନ୍ତି। ଏ ବିନ୍ଦିଆ, କିଛି ବୁଝା ନା ଜ୍ୱାଇଁ ବାବୁଙ୍କୁ।
ଆରେ ଇଏ କ'ଣ ବୁଝେଇବେ ମାଇଁ, ଇଏ ତ ନିଜେ ଯଦି ବୁଝିଯାଆନ୍ତେ ତାହେଲେ କଥା ସରିଯାଆନ୍ତା, ଆଉ ମୁଁ ପୁଣି ମୋର ଗଦିର ଚୌକିରେ ବସି ଆରାମରେ ଖାଇପାରନ୍ତି।
ଜଗନ୍ନାଥ ରକ୍ଷା କରନ୍ତୁ ଜ୍ୱାଇଁ ବାବୁ, ଆପଣଙ୍କର ସବୁ କଥା ନା ମୋ ମୁଣ୍ଡ ଉପର ଦେଇ ଚାଲି ଯାଉଛି।
ତମେ ବି ବୁଝିପାରୁନ ମୋ କଥାକୁ ବିନ୍ଦିଆ।
ମାରେ, ଜ୍ୱାଇଁ ବାବୁଙ୍କୁ ରୁଟି ଦେ।
ଏ ବିନ୍ଦିଆ, ରୁଟି ପୋଡି ଯାଉଛି।
ହେ ଭଗବାନ, ଇଏ ତ ପୁରା ପୋଡ଼ିଗଲା। ମୁଁ ଏବେ ଆଉ ଗୋଟେ କରିଦଉଛି।
ବିନ୍ଦିଆ, ପୋଡ଼ା ରୁଟି ମତେ ଦେଇ ଦେ, ଦେ ଦେ।
ହଁ ମାମୁଁ।
ପୋଡ଼ା ରୁଟି?
ଆମ ଗାଁରେ ଅନ୍ନ ଦେବୀଙ୍କୁ ଅପମାନ କରନ୍ତିନି ନା, ସେଥିପାଇଁ ଜ୍ୱାଇଁ ବାବୁ।
ତାହେଲେ ଏ ପୋଡ଼ା ରୁଟିକୁ ମୁଁ ବି ଖାଇବି। ଅନ୍ନର ଅପମାନ ମୁଁ ବି କରେନି ମାମୁଁ, ସେ ସହର ହଉ କି ଗାଁ।
ତମେ ଏଠି କେମିତି ଶୋଇପାରିବ? ତମ ପାଇଁ ମାମୁଁ ଖଟରେ ଗଦି ପକେଇଛନ୍ତି ଆଉ ମଶାରୀ ବି ଟାଙ୍ଗିଛନ୍ତି। ତମେ ସେଇଠି ଯାଇ ଶୋଇଯାଅ।
ମୁଁ ତ ଏଇଠି ହିଁ ଶୋଇବି, ତଳେ। ଏମିତି ହିଁ ତ ଶୁଅନ୍ତି ନା ଏଠି।
କଣ ହେଲା? ହେ ଭଗବାନ, ଏ କଣ ହେଇଗଲା? ଏ ମହୁମାଛି କୋଉ ପଟେ ଭିତରକୁ ଆସିଲା?
କଣ ହେଲା ମା?
ମାମୁଁ, ମହୁମାଛି ଡଙ୍କ ମାରି ଚାଲିଗଲା। ତମେ ଟିକେ ଧରିକି ରଖ ନା, ମୁଁ ଏବେ ଆସୁଛି।
ଶୀଘ୍ର ଯା, ଶୀଘ୍ର ଯା, ଯା ଯା ଯା। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ଜ୍ୱାଇଁ ବାବୁ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ଜ୍ୱାଇଁ ବାବୁ।
ଏଇ ନିଅ ମାମୁଁ, ଏଇ ନିଅ। ଇଏ ହଉଛି ସୋଡା, ଆକୁ ଲଗେଇ ଦିଅ। ୟାକୁ ଲଗେଇଦେଲେ ଡଙ୍କ ବାହାରି ଯିବ।
ଖାଇବା ସୋଡ଼ା?
ଗାଁ ଝିଅ ଜ୍ୱାଇଁ ବାବୁ, ସବୁ ଉପଚାର ଜାଣିଛି।
ଜଗନ୍ନାଥ ରକ୍ଷା କରନ୍ତୁ। ତୁ ସେଇ ରୋଷେଇ ଘରକୁ କଣ ନବାକୁ ଆସିଥିଲୁ?
ଖାଇବା ସୋଡା। ଅଭୟ ବାବୁଙ୍କୁ ମହୁମାଛି ଡଙ୍କ ମାରିଦେଲା।
ହାୟ ହାୟ ହାୟ, ଆରେ ତୁ ଏମିତି ଧ୍ୟାନ ରଖିବୁ ଜ୍ୱାଇଁ ବାବୁଙ୍କର? ହଁ, ତୋ ମାମୁଁ ତ ମଶାରୀ ଟାଙ୍ଗି ଦେଇଥିଲେ, ଏବେ ଏଠି ତଳେ କାହିଁକି ଶୋଇବାକୁ ଦେଇଛୁ ତାଙ୍କୁ? ଆରେ କିଛି ତ ଚିନ୍ତା କରିଥାନ୍ତୁ। ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ନା କଣ? ଆରେ ଦେଖ ନା କେତେ କଷ୍ଟ ହଉଛି ଆମ ଜ୍ୱାଇଁ ବାବୁଙ୍କୁ।
ତମେ ଏମିତି କାହିଁକି ଗାଳି ଦଉଛ ତାକୁ? ଆଁ, ସେ କ'ଣ ଜାଣି ଜାଣି ମହୁମାଛିକୁ ଡାକି ଆଣିଥିଲା ଘରକୁ? ଆରେ, ଏମିତି ପଶି ଯାଇଥିଲା, କାମୁଡ଼ିଦେଲା ଜ୍ୱାଇଁ ବାବୁଙ୍କୁ। ଏବେ ଏଥିରେ ତାର ଦୋଷ କୋଉଠି ରହିଲା?
ଜଗନ୍ନାଥ ରକ୍ଷା କରନ୍ତୁ। ସବୁ ଦୋଷ ତ ମୋର ହିଁ ନା। ତମ ବିନ୍ଦିଆ ତ ପୁରା ସାଧୁ ପିଲାଟା ନା।
ବଞ୍ଚିଗଲା। ସେ ସେଠିକି ଯାଉଛି। ଆମକୁ ବି ଆମ ପୋଜିସନ ଚେଞ୍ଜ କରିବାକୁ ହବ।
ବିନ୍ଦିଆର ମନଟା ଭାରି ଭଲ ଜ୍ୱାଇଁ ବାବୁ। ସେ କଥା କ'ଣ କି, ପିଲାଦିନରୁ ଗାଳି ଶୁଣି ଆସିଛି ତା ମାଇଁଠାରୁ, ସେଥିପାଇଁ ଟିକେ ଏମିତି ହେଇଯାଇଛି। ତାକୁ ଯଦି କେହି ଭଲରେ ବୁଝେଇଦବ ନା, ସାଙ୍ଗେ ସାଙ୍ଗେ ସେ ବୁଝିଯିବ।
ମୁଁ ଆସୁଛି।
ମୁଁ କ'ଣ କରିବି ଭୋଳାନାଥ? ଅଭୟ ବାବୁ ଦୁଃଖୀ ଅଛନ୍ତି, ଆଉ ସେ ପୁଣି ମୋ ପାଇଁ କୌଣସି କଥା ମାନୁନାହାନ୍ତି। ଏଇଆ ଜାଣନ୍ତୁ ଯେ କେବଳ ଜିଦ୍ଦି କରୁଛନ୍ତି। କିନ୍ତୁ ମୁଁ କେମିତି ଯିବି? ଏତେ ବଡ଼ ଦାୟିତ୍ୱ ମୁଁ କେମିତି ସମ୍ଭାଳିବି? ନାଇଁ, ଏବେ ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ, ନହେଲେ ଏଇଠି ମୁଁ ମୋର ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। ଏ ଶବ୍ଦ, ଏ କୋଉ ଗୁଳି?
ଏଠିକି ଆସ। ଏଠୁ କୁଆଡ଼େ ହଲିବନି, ଠିକ ଅଛି? କିଏ? ଆରେ କିଏ? ବାହାରକୁ ଆସ। କିଏ? ଏଠୁ କୁଆଡ଼େ ହଲିବନି, ଭିତରକୁ ଯାଅ।
ହଁ, କୁହ ଅଭୟ।
ସାର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ଗାଁ ମୌଜପୁରରେ ଅଛି ସାର୍। ଏଠି ଗୁଳି ଚାଲିଛି sir. I want backup team now. ତାଙ୍କର ଜୀବନ ବିପଦରେ ଅଛି।
ଅଭୟ, ସତର୍କ ରହିବ। ମୁଁ ବ୍ୟାକଅପ୍ ଟିମ୍ ପଠାଉଛି ମୌଜପୁରକୁ, ସକାଳ ଭିତରେ ପହଞ୍ଚିବେ।
Okay sir.
ସକାଳ ହେବା ପୂର୍ବରୁ ମୋତେ ବିନ୍ଦିଆଙ୍କୁ ମନେଇବାକୁ ହବ ଯେ ସେ ଲକ୍ଷ୍ନୌ ଫେରିଯିବେ। କୁଆଡ଼େ ଯାଉଛ?
ଯିବାକୁ ଦିଅ ମତେ। ମୁଁ ହଉଛି ଗୋଟେ ଅଲେଖେଣୀଟା, ସମସ୍ତଙ୍କୁ ଦୁଃଖ ଦେଉଛି।
ବିନ୍ଦିଆ, କୁଆଡ଼େ ଯାଉଛ? ସେପଟେ ବିପଦ।
ଜାଣିଛି, ସେଥିପାଇଁ ତ ଯାଉଛି। ମୁଁ ଯୋଉଠି ବି ଯିବି ସେଠି ବିପଦ ରହିବ। ମୁଁ କେବେ ଚାହିଁବିନି ଯେ କେବଳ ମୋ ପାଇଁ ତମ ଜୀବନ ବିପଦରେ ପଡୁ। ପିଲାବେଳୁ ମୁଁ ସମସ୍ତଙ୍କୁ ତ ହଇରାଣ କରି ଆସିଛି, ଆଉ ଏବେ ଶାଶୁ ମା ବି ମୋ ପ୍ରତି ଅଶାନ୍ତି ହେଇ ହଇରାଣ ହଉଛନ୍ତି। ଆରେ ମୁଁ ତ ମୋ ଘର ଚଳେଇ ପାରିଲିନି, ଲକ୍ଷ୍ନୌକୁ କଣ ଚଳେଇବି? ମୋ ପାଇଁ, ଆଉ କେବଳ ମୋ ପାଇଁ ସବୁବେଳେ ବିପଦ ରହିବ ତମ ଉପରେ। ମୁଁ ସମସ୍ତଙ୍କ ଠାରୁ ଦୂରରେ ରହିବି ତ ସମସ୍ତେ ସୁରକ୍ଷିତ ରହିବେ। ମୁଁ କାହା ପାଇଁ ଯୋଗ୍ୟ ନୁହେଁ, କାହା ପାଇଁ ବି ଯୋଗ୍ୟ ନୁହେଁ।
ଗାଳି ଶୁଣି ଦୁଃଖୀ ହେଇଯାଏ, କିନ୍ତୁ ଯଦି କେହି ଭଲରେ ବୁଝେଇଦବ ନା, ତାହେଲେ ସାଙ୍ଗେ ସାଙ୍ଗେ ବୁଝିଯିବ।
ମୁଁ ଏପର୍ଯ୍ୟନ୍ତ ବିନ୍ଦିଆଙ୍କୁ ଗାଳି କରି ବୁଝାଉଥିଲି। ମୋତେ ମୋର ବ୍ୟବହାର ବଦଳେଇକି ଦେଖିବା ଦରକାର। ବିନ୍ଦିଆ, ଠିକ ଅଛି, ଏବେ ରାତି ବହୁତ ହେଇଗଲାଣି, ଘରକୁ ଚାଲ, କାଲି କଥା ହବା।